ଓମ୍ ଶାନ୍ତି। ଆମ ପାଖରେ ବହୁତ କିଛି ଅଛି, କିନ୍ତୁ ଥାଇକିରି ବି ଆମେ ଭାବନ୍ତି ଆମ ପାଖରେ କିଛି ନାହିଁ, ଆଉ କିଛି ହେଲେ ଆମେ ବୋଧହୁଏ ଆମ ଜୀବନରେ ସଫଳ ହେଇପାରନ୍ତେ। ଆଉ ସବୁଠୁ ବଡ଼ ଭଗବାନଙ୍କର ଅବଦାନ ଆମ ପାଇଁ ହେଲା ଇଏ ଦେହଟା, ଇଏ ଶରୀର। ଏ ଶରୀରର ମୂଲ୍ୟ ବାସ୍ତବରେ ଅମୂଲ୍ୟ। ଆମ ପାଖରେ ଯେଉଁ ଗୋଡ଼ ଦୁଇଟା ଅଛି, ଯଦି ଗୋଡ଼ଟା ଭାଙ୍ଗିଯାଏ, ସେ ଗୋଡ଼ଟାକୁ ତିଆରି କରିବା ପାଇଁ ଆମକୁ କେତେ ଟଙ୍କା ଖର୍ଚ୍ଚ ହୁଏ। ଯଦି ହାତଟା ଭାଙ୍ଗିଯାଏ, ତାକୁ ପୁଣି ଯୋଡ଼ିବା ପାଇଁ କେତେ ଖର୍ଚ୍ଚ କରନ୍ତି। ଯଦି ଆମର ପେଟଟା ଖରାପ ହୁଏ, ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ଆଦି ହେଇଯାଏ, ତାକୁ ପୁଣି ସଜାଡ଼ିବା ପାଇଁ ଆମକୁ କେତେ ଖର୍ଚ୍ଚ କରିବାକୁ ପଡ଼େ। ଆମ ହାର୍ଟରେ ଯଦି ବେମାରୀ ହୁଏ, ହାର୍ଟକୁ ବି ରିପେୟାର କରିବା ପାଇଁ ତାକୁ ବି କେତେ ଖର୍ଚ୍ଚ କରିବାକୁ ପଡ଼େ। ଯଦି କିଡ଼ନୀ, ବ୍ରେନ୍, ଆମେ ଜାଣିଛେ କେତେ ଜଟିଳ ଯନ୍ତ୍ରପାତି ଭଳି ଆର ସମନ୍ୱୟରେ ସାମଞ୍ଜସ୍ୟ ରଖିକିରି ଏତେ ମୂଲ୍ୟବାନ ଶରୀରଟା ଆମକୁ ମିଳିଛି। ଆଉ ଏ ଶରୀର ନେଇକି ଆମେ କ'ଣ କରନ୍ତି? ଜଣେ ଲୋକ ତାଙ୍କ ଅନୁଭବ କହୁଥିଲେ, କହିଲେ କି ରାସ୍ତାରେ ମୁଁ ଯାଉଥିଲି, ଆମେ ସ୍ୱାଭାବିକ ରାସ୍ତାରେ ଯାଉ ଯାଉ କେତେ ଏମିତି ବିକଳାଙ୍ଗ ଭିକାରୀମାନଙ୍କୁ ଦେଖନ୍ତି, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, କାହାର ଆଖି ନାହିଁ। ତ ଏଇଟା ତ ସ୍ୱାଭାବିକ ଆମେ ଦେଖନ୍ତି, କିନ୍ତୁ ଯଦି ଆମେ ନିରେଖି ଦେଖିବା କି ତା ସତ୍ତ୍ୱେ ସେମାନେ ତ ଜୀବନ ଜିଉଁଛନ୍ତି, ଆଉ ଆମ ପାଖରେ ସବୁ ଥାଇକିରି ଆମେ କେମିତି ଜୀବନ ଜିଉଁଛେ? ସେ ଲୋକ ଜଣକ କହିଲେ କି ରାସ୍ତାରେ ଗୋଟିଏ ଭିକାରୀ ଯାହାର ଦୁଇଟା ଯାକ ହାତ ନଥିଲା, ସେ ଚିଲେଇ ଚିଲେଇକିରି ଲୋକଙ୍କୁ ଭିକ ମାଗୁଥିଲେ, ବାବୁ ଦୟାକର, ତମର ମଙ୍ଗଳ ହବ, ଭିକ ଟିକେ ଦେଇକି ଯାଅ, 2 ଟଙ୍କା ପକେଇକି ଯାଅ, ଏମିତି କହନ୍ତି। ତେଣୁ ସେ ଲୋକ ଜଣକ କହିଲେ, ମୁଁ ସେଇଠି ଠିଆ ହେଇଗଲି ଆଉ ପଚାରିଲି, ଟଙ୍କା ତ ମାଗୁଛ, କିନ୍ତୁ ଖାଉଛ କ'ଣ, ରହୁଛ କେମିତି? ଟଙ୍କା ନେଇଗଲେ ତ ପେଟ ପୁରିବନି, ତମେ ଏମିତି ମାଗୁଛ ଟଙ୍କେ ଦିଅ, 2 ଟଙ୍କା ଦିଅ, ଟଙ୍କା ନେଇକି ପେଟ କେମିତି ପୁରଉଛ? ସେଠୁ ସେ ଭିକାରୀ ଜଣକ ବଡ଼ କୌତୂହଳ ଭାବରେ ସେ ଉତ୍ତର ଦେଲେ କି ଯେମିତି ତମକୁ ଡାକିଲି କି ଟିକେ ଭିକ ଦିଅ, ଟିକେ ଟଙ୍କା ଦିଅ, ସେମିତି ଡାକ ପକଉଛି ଏ ହୋଟେଲ ବାଲାକୁ, ପାଖରେ ଯେଉଁ ବାଇ ଅଛି, ଯେଉଁ ମା ଅଛି, ଡାକ ପକଉଛି, ଏ ମା ମୋତେ କିଛି ଗଣ୍ଡେ ଖାଇବାକୁ ଦିଅ। ଆଉ ଏ ହୋଟେଲରୁ ଯଦି ମାଗୁଛି, ସେ ବି ଆସୁଛି, ମୋ ତାଟିଆରେ ଯେଉଁ ପଇସା ପଡ଼ିଥାଉଛି ଭିକ ତାଟିଆରେ, ସେ ତାଟିଆରୁ ପଇସା ନେଇଯାଉଛି ଆଉ 2ଟା ରୁଟି ଦେଇଦେଉଛି, କିଛି ଖାଇବାକୁ ଦେଇଦେଉଛି। କେଉଁଠି ଯଦି ମୋତେ ଖାଇବାକୁ ମିଳିଲା, ତାକୁ ମଧ୍ୟ ସେମିତି ସେଇ ଏଇ ତାଟିଆରେ ହିଁ ଲୋକେ ପକେଇ ଦେଇକି ଯାଉଛନ୍ତି। ତେଣୁ ସେ ଲୋକ ଜଣକ କହିଲେ, ମୋର କୌତୂହଳ ଥିଲା ସେ ଖାଉଛି କେମିତି, ହାତ ନାହିଁ, ସେ କେମିତି ଖାଉଛି। ଆଉ ମୋର କୌତୂହଳର ପ୍ରଶ୍ନର ଉତ୍ତରରେ ସେ ଭିକାରୀ ଜଣକ ବି କହିଲା, ଯେମିତି ଆପଣଙ୍କୁ ଟଙ୍କା ମାଗିଲି, ଯେମିତି ସେଇ ହୋଟେଲରେ ମୋ ଆୱାଜ ଶୁଣିକି ସିଏ ଆଣିକି ଖାଇବାକୁ ଗଣ୍ଡେ ଦେଇଗଲେ, ଯଦି ପଇସା ଦରକାର ପଇସା ଏଇଠୁ ନେଇଗଲେ, ସେମିତି ମୁଁ ସମୟ ସମୟରେ ଡାକେ, ପ୍ରଭୁ ତମର ହାତ ଗୋଡ଼ ସୁସ୍ଥ ରଖନ୍ତୁ, ତମ ହାତର କଲ୍ୟାଣ ହଉ, ମୋ ଭଳି କାହାର ଭାଗ୍ୟ ନ ହଉ, ଯିଏ ଟିକେ ଦୟା କର ମୋତେ ଟିକେ ଖୁଏଇ ଦିଅ। ଶୁଣନ୍ତିନି କେହି, କିନ୍ତୁ କେହି କେହି ଦୟାବଶତଃ ଆସନ୍ତି, ମୋତେ ଖୁଏଇ ଦିଅନ୍ତି। ରୁଟି ଯଦି ଥାଏ ରୁଟି ଟୁକୁଡ଼ା କରିକି ଦେଇ ଦିଅନ୍ତି, ଭାତ ଥାଏ କେହି କେହି ମା ମାନେ ମଧ୍ୟ ଗୁଣ୍ଡା କରିକି ମୋତେ ଖୁଏଇ ଦିଅନ୍ତି। ଇଏ ବଡ଼ ଭାଗ୍ୟରେ ଥିଲେ ମୋତେ ଏମିତି ସୁଯୋଗ ମିଳେ, ହେଇଯାଏ, ପେଟ ବି ପୁରିଯାଏ, ହେଇପାରୁଛି, ହାତ ନଥିଲେ ବି ମୁଁ ବଞ୍ଚି ଯାଇଛି। ସେଇଠୁ ସେ ଲୋକ ଜଣକ ପଚାରିଲେ, ତମେ ତ ଯେଉଁଠି ବସିଛ ଏଇଠି ମଶା ବହୁତ କାମୁଡ଼ୁଛନ୍ତି, ମଶାକୁ ତମେ କେମିତି ଉଡ଼େଇବ? ଉଡ଼େଇ ପାରୁଛ ନା ନାଇଁ? ଉଡ଼େଇ ପାରିବନି, ତମର ତ ହାତ ନାହିଁ। ସେ କହିଲା, ନାଇଁ ଆଜ୍ଞା। ଏମିତି ଏଇଠି ଆମେ ଦେଖୁଛେ ପଶୁମାନେ।
କୁକୁର ଗାଈ ସବୁ ବୁଲୁଛନ୍ତି, ଗାଈକୁ ତ ମୁଁ ଦେଖୁଛି। ସେ ଭିକାରୀ ଜଣକ ବି ବହୁତ ଜ୍ଞାନବାନ ଭଳି କହିଲା, ମୁଁ ବି ଦେଖୁଛି ଗାଈ ତାର ଲାଞ୍ଜକୁ ହଲେଇକିରି ଇଏ ପୋକ ମାଛି ମଶାମାନଙ୍କୁ ଉଡ଼ଉଛି, କିନ୍ତୁ ସବୁଆଡ଼େ ତ ଉଡ଼େଇ ପାରୁନି। ହଁ, ଆଗ ଆଡ଼କୁ ଯେତେବେଳେ କାମୁଡ଼ୁଛି ମୁଣ୍ଡ ଏପଟ ସେପଟ କରୁଛି। ତେଣୁ ସିଏ ସମୟ ସମୟରେ କେଉଁ ଖୁଣ୍ଟରେ କେଉଁଠି ତା ଦେହକୁ ରଗଡ଼ି ହୁଏ। ମୁଁ ସେମିତି ମଶାମାନେ କାମୁଡ଼ି ଦିଅନ୍ତି, ପୋକ ବି କାମୁଡ଼ି ଦିଅନ୍ତି, ସମୟ ସମୟରେ ସେଇ ପଶୁମାନଙ୍କ ଭଳିଆ ମୁଁ ଏଇ ଧୂଳିରେ ଘାସରେ ଟିକେ ଗଡ଼ିଯାଏ, ଛଟପଟ ବି ହୁଏ। ଯେମିତି ମାଛ ପାଣିରୁ ଆସିଲେ ବାହାରିଲେ ବାହାରେ ଛଟପଟ ହୁଏନି, ମୁଁ ବି ସେମିତି ଛଟପଟ ହୁଏ। ଆଉ ଛଟପଟ ହେଇକିରି ଏ ମାଟିରେ ଗଡ଼ିଯାଏ, ଘାସରେ ଗଡ଼ିଯାଏ। ସେଇ ରଗଡ଼ା ରଗଡ଼ି ହବାରେ ଏଇ ମଶା କାମୁଡ଼ିଥିବା କୁଣ୍ଡିଆ ପୋକ ଯେଉଁ ଆକ୍ରମଣ କରିଥାନ୍ତି ସେଇଥିରୁ ବି ମୁଁ ଟିକେ ବର୍ତ୍ତିଯାଏ, ଟିକେ କୁଣ୍ଡିଆ ଘା ଘଉଡ଼ ଟିକେ ଉପଶମ ହୁଏ। ତେଣୁ ସେ ଲୋକ ଜଣକ କହିଗଲେ କି ହାତର ମୂଲ୍ୟ କେତେ, କାହାଠୁ ନେବା ପାଇଁ, କାହାକୁ ଦବା ପାଇଁ, ଖାଇବା ପାଇଁ, ମଶାଟିଏ ବାଡ଼େଇବା ପାଇଁ, ସବୁର ବ୍ୟବହାର ଏଇଥିରେ କରୁଛି, କେଉଁଠି ଘୋଡ଼େଇବା ପାଇଁ। ଆମେ ବୁଝିଦେବା ଦରକାର ଆମ ପାଖରେ ଯେଉଁ ହାତ ଗୋଡ଼, ତା ସହିତ ଆମ ଇନ୍ଦ୍ରିୟ ସବୁ ଅଛି, ଆଖି, କାନ, ନାକ, ପାଟି, ଜିଭ, ମନ, ଏସବୁର ଉଦ୍ଦେଶ୍ୟ କ'ଣ? ଖାଲି ଏମିତି ଖାଲି ଖାଲି ବଞ୍ଚିବା ପାଇଁ ନୁହଁ। ଏ ଆଖିରେ ଆମେ ଅନ୍ୟର ଭୁଲ ଦେଖୁଛେ, ଯାହା ଆମର ପାପ ବଢ଼ଉଛି। ତା ବଦଳରେ ଆମେ ଯଦି ଭଗବାନଙ୍କୁ ଦେଖିବାର ଖୋଜନ୍ତେ, ଅନ୍ୟଠାରୁ ବିଶେଷତା ଦେଖନ୍ତେ, ଆମ ପାଖରେ ବିଶେଷତା ଭରିଯାଆନ୍ତା। କାନରେ ଅନ୍ୟର ନିନ୍ଦା, ପର ଚର୍ଚ୍ଚା ଶୁଣିବା ପାଇଁ ଆମ କାନ ତତ୍ପର ହେଇଯାଉଛି। ଯଦି କିଛି ଭଲ କଥା ଶୁଣନ୍ତେ, ତା ଆମ ମନ ଭିତରକୁ ଯାଆନ୍ତା। ଜିଭ ସବୁବେଳେ ଏଣେ ତେଣେ ଖାଇବାକୁ ଆକର୍ଷିତ ହେଉଛି। ଯଦି ଭଲ ଜିନିଷ ଖାଆନ୍ତେ, ଆମ ଦେହ ସୁସ୍ଥ ରହନ୍ତା। ଭଲ କଥା କୁହନ୍ତେ, ଆମ ବ୍ୟକ୍ତିତ୍ୱରେ ଗୋଟେ ଅଲଗା ପରିଚିତି ରହନ୍ତା। ଆମ ମନ ଯାହା ପାଇଁ ଆମେ ଆଜି କହୁଛେ ମୋ ମନ ଅସ୍ଥିର ହେଉଛି, ଏଣେ ତେଣେ କଥା ଭାବୁଛି, ସେ ମନ ଯଦି ଭଲ କଥା ଚିନ୍ତାରେ ଲଗାନ୍ତେ, ଭଗବାନଙ୍କୁ ମନ ପକେଇବାରେ ଲଗାନ୍ତେ, ସେ ମନ ଭିତରର ଯେଉଁ ଅସୀମ ଶକ୍ତି ଅଛି ସିଏ ଜାଗ୍ରତ ହୁଅନ୍ତା। ଆମ ହାତ ଯଦି ଭଲ କଥା କରିବାରେ, ଭଲ ଦାନ ଦେବାରେ ଯଦି ବ୍ୟବହାର କରନ୍ତେ, ଆମ ପାଦକୁ ଭଲ ରାସ୍ତାରେ ଚାଲିବାରେ ଆମେ ଯଦି ଲଗାନ୍ତେ, ଆମ ଜୀବନ ସଫଳ ହେଇଯାଆନ୍ତା। ଏ ଶରୀର, ଏ ଶରୀରର ସମସ୍ତ ଇନ୍ଦ୍ରିୟ ଆମକୁ ଶ୍ରେଷ୍ଠ କର୍ମ କରିବା ପାଇଁ ଭଗବାନଙ୍କର ଅମୂଲ୍ୟ ଅବଦାନ। ୟାକୁ ଯଥାର୍ଥ ଭାବରେ ଲଗେଇ ସଫଳତା ପାଇବା ଆମ ଜୀବନର ଲକ୍ଷ୍ୟ ରହୁ। ଓମ୍ ଶାନ୍ତି।